ବୈତରଣୀ ବିରତି ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଥିଲୁ ଜଗତସିଂହପୁରର ମଣିଜଙ୍ଗା ଅଞ୍ଚଳର ଦୃଶ୍ୟ ଏବଂ ଏବେ ବୈତରଣୀରେ ଯେଉଁ ପ୍ରକାର ବନ୍ୟା ପାଣି ବଢ଼ିଛି, ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ କଥା କୁହନ୍ତୁ ବା ଯାଜପୁରର ଯାଜପୁର ବ୍ଲକ, ଇଏ ଖୁବ୍ ପ୍ରଭାବିତ ହୋଇଛନ୍ତି। କିଛି ସ୍ଥାନରେ ନଦୀ ବନ୍ଧ ଧସି ଯାଇଥିବାର ଖବର ମଧ୍ୟ ଆମେ ଲଗାତାର ଦେଇ ଦେଖେଇଛୁ। ଯାଜପୁର ବ୍ଲକର ଅନେକ ଅଞ୍ଚଳରେ ବନ୍ୟା ପାଣି ପଶିଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଦଶରଥପୁର ବ୍ଲକର ବ୍ରହ୍ମଚାରୀ ପାଟଣାରେ କାଣୀ ନଦୀରେ ଗୋଟିଏ ଘାଇ ଥିଲା ଏବଂ ଅନ୍ୟ ଗୋଟିଏ ଘାଇ ମଧ୍ୟ ସୃଷ୍ଟି ହୋଇଥିବାର ଯାହା ଖବର ରହିଛି। ତିନିଟି ପଞ୍ଚାୟତ, 3ରୁ 5ଟି ପଞ୍ଚାୟତ ଏ ନେଇକି ପ୍ରଭାବିତ ହୋଇଛନ୍ତି ଏବଂ ଗାଁରୁ ପାଖାପାଖି 20ଟି ଗାଁ ଇଏ ଘାଇ ସୃଷ୍ଟି ହେବା ଫଳରେ ପ୍ରଭାବିତ ହୋଇଛନ୍ତି। ଏବଂ ଇଏ ଦେଖୁଛନ୍ତି ଆଜି ଦିନ ବା ସକାଳର ଦୃଶ୍ୟ ଏବଂ ପାଖାପାଖି 2ଟା ବେଳେ ଇଏ ପ୍ରଥମ ଘାଇ ସୃଷ୍ଟି ହୋଇଥିଲା, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଦିନ ବେଳରେ କେତେ ପାଣି ହେଇଥିଲା ଏବଂ ଯେତେ ସମୟ ଅତିବାହିତ ହେଇଛି, ୟା ପରେ ଆହୁରି କେତେ ଫୁଟ ପାଣି ଗାଁ ଗୁଡ଼ିକରେ ପଶିଛି, ଏକୁ ନେଇକି ନିଶ୍ଚିତ ଭାବରେ ଲୋକେ ବର୍ତ୍ତମାନ କୋଉ ସ୍ଥିତିରେ ଥିବେ ଯେତେବେଳେ ବନ୍ୟା ପାଣି ଘର ଭିତରକୁ ପଶୁଛି, ଗାଁ ଭିତରକୁ ପଶୁଛି, ଯୋଗାଯୋଗ ଅନ୍ୟ ଅଞ୍ଚଳ ସହିତ ବିଚ୍ଛିନ୍ନ ହେଉଛି। କଦଳୀ ପାଟୁଆର ଭେଳା ଆପଣ ଦେଖିପାରୁଛନ୍ତି, ଇଏ ବର୍ତ୍ତମାନ ମାଧ୍ୟମ ଅନେକ ଜାଗାରେ, କିନ୍ତୁ ରାତି ହେଇଗଲା ପରେ ବିପଦ ଘନୀଭୂତ ହେଉଛି। ତଳେ ପାଣି, ଉପରେ ଅନ୍ଧାର, କିଟକିଟି ଅନ୍ଧାରରେ ଯେଉଁଭଳି ଭାବରେ ପଲା ମାରିକି ରହିଛନ୍ତି ଲୋକମାନେ, ପାଖରେ କେବଳ ଲଣ୍ଠନ ଭରସା ବା ଟର୍ଚ୍ଚ ଭରସା। ଏକୁ ନେଇକି ଆମେ ଲଗାତାର ଧରିକି ଦେଖୁଛୁ ବିଭିନ୍ନ ଅଞ୍ଚଳର, କିନ୍ତୁ ସ୍ଥିତି ଏବଂ ଲୋକଙ୍କ ଦୁର୍ଦ୍ଦଶା ବିଭିନ୍ନ ଅଞ୍ଚଳ ଉପରେ ପାଖାପାଖି ସମାନ। ସୁରେନ୍ଦ୍ର ସାମଲ ଅଛନ୍ତି ଆମ ସହିତ, ଯିବା ଯାଜପୁରର କୋଉଠି ଅଛନ୍ତି ସୁରେନ୍ଦ୍ର ପଚାରିବା। ଏବଂ ସୁରେନ୍ଦ୍ର, ଆପଣ କୋଉ ବ୍ଲକ, ଦଶରଥପୁର ବ୍ଲକରେ ଅଛନ୍ତି ନା ଅନ୍ୟ କୋଉଠି ଅଛନ୍ତି? ଅନ୍ଧାର ବିଲକୁଲ, ଲୋକଙ୍କର ସ୍ଥିତି ଟିକେ ଦେଖିବାକୁ ଚାହିଁବା।
ନିଶ୍ଚିତ ଭାବରେ ଆମେ ଇତିଶ୍ରୀ ପୂର୍ବ ବୁଲେଟିନରେ ଆମେ ଦେଖାଉଥିଲୁ ଯେଉଁ ଦଶରଥପୁର ଅଞ୍ଚଳରେ ଯେଉଁ ବୈତରଣୀ ନଦୀ ଦ୍ୱାରା ଯେଉଁ ଘାଇ ସୃଷ୍ଟି ହେଇଥିଲା, ସେଥିରେ ଯେଉଁ ଲୋକମାନେ ପ୍ରଭାବିତ ହୋଇଥିଲେ, କିଭଳି ଭାବେ ଗାଁର ସ୍ଥିତି ରହିଛି ତାହା ମଧ୍ୟ ଆମେ ଦେଖାଇଥିଲୁ। କିନ୍ତୁ ଏବେ ବର୍ତ୍ତମାନ ଆମେ ଅଛୁ ଯାଜପୁର ଯେଉଁ ପଣସା ପଞ୍ଚାୟତ ପାଖାପାଖି ଯେଉଁ ଯାଜପୁର ହେଡକ୍ୱାର୍ଟରଠୁ ମାତ୍ର 50-100 ମିଟର ଦୂରତାରେ ରହୁଛି ପଞ୍ଚାୟତ। ଏ ହେଉଛି ଆଙ୍କୁଲା ନିକଟ ଆମେ ଅଛୁ, ଯୋଉଠିକି ଏ ଯେଉଁ ଦେଖୁଥିବେ ପାଖାପାଖି 20ରୁ 30 ପରିବାର ବର୍ତ୍ତମାନ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ନା ତାଙ୍କ ପାଖରେ ଅଛି ଲାଇଟ୍ର ବ୍ୟବସ୍ଥା ରହିଛି, ନା ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଆସି ତାଙ୍କ ପାଖରେ ପହଞ୍ଚିଛି। ଯେତେବେଳେ ବୈତରଣୀ ନଦୀରେ ପାଣି ଆସିଥିଲା, ସେତେବେଳେ ସେମାନେ ଘରୁ ତାଙ୍କ ଛୁଆ ପିଲା ଧରିକି ବର୍ତ୍ତମାନ ବନ୍ଧ ଉପରକୁ ଆସିଛନ୍ତି ଏବଂ ପାଲ ମାରିକି ମଧ୍ୟ ରହିଛନ୍ତି। ଏ ସିଧାସଳଖ ଚିତ୍ର ଆମେ ଦେଖାଉଛୁ ବ୍ଲକର ଆଙ୍କୁଲା ନିକଟରେ ଯେଉଁମାନେ ରହିଛନ୍ତି, ପାଖାପାଖି 20ରୁ 30 ପରିବାର ରହିଛନ୍ତି, ଏଠାରେ ବସବାସ କରୁଛନ୍ତି, ଆସିକି ବର୍ତ୍ତମାନ ବନ୍ଧ ଉପରେ ରହିଛନ୍ତି, ଆଶ୍ରୟ ନେଇଛନ୍ତି ଏବଂ ଗର୍ଭବତୀ ମହିଳା ମଧ୍ୟ ଏଥିରେ ଅଛନ୍ତି। କେବଳ ମାନେ ବଡ଼ ଲୋକ ନୁହନ୍ତି, ଛୋଟ ଛୁଆ ମଧ୍ୟ ଅଛନ୍ତି। ସେ ପ୍ରଥମେ ଆଗେ ଆମେ ପ୍ରତିକ୍ରିୟା ନିଜ ସ୍ଥାନୀୟ ଲୋକ ଏଠିକାର ଅଛନ୍ତି, କେମିତି କ'ଣ ସ୍ଥିତି ଥିଲା ଆଉ କେମିତି କ'ଣ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏଠି ପହଞ୍ଚିଛି କି ନାହିଁ ତାହା ମଧ୍ୟ ଆମେ ଟିକେ ପ୍ରତିକ୍ରିୟା ନେଇଯିବା। କ'ଣ କହିବେ, ଯେତେବେଳେ ବୈତରଣୀ ନଦୀରେ ଦେଖିବେ ଦଶରଥପୁର ଅଞ୍ଚଳ ଅନେକ ଘାଇ ସୃଷ୍ଟି ଥିଲା ଏବଂ ଗୋଟିଏ ଘାଇ ସୃଷ୍ଟି ହେବା ଦ୍ୱାରା ବର୍ତ୍ତମାନ ଲୋକମାନେ ପ୍ରଭାବିତ ହୋଇଛନ୍ତି। କିନ୍ତୁ ଯାଜପୁର ବ୍ଲକରେ ଯଦି ଦେଖିବା, ଏଇ ଆଙ୍କୁଲା ନିକଟରେ ବର୍ତ୍ତମାନ ଏଠି 20-30 ପରିବାର ଏଠି ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ପ୍ରକୃତରେ ଏମାନଙ୍କ ପାଖରେ କ'ଣ ପ୍ରଶାସନ ପହଞ୍ଚିଛି କି ନାହିଁ, ବର୍ତ୍ତମାନ ତାଙ୍କ କେମିତି ତାଙ୍କର ବର୍ତ୍ତମାନ ରହୁଛନ୍ତି ସେଠି?
ଆଜ୍ଞା, ଇଏ ହେଉଛି ପଣସା ପଞ୍ଚାୟତ, ଯୋଉଟାକି ସମ୍ପୂର୍ଣ୍ଣ ଭାବରେ ଜଳଘେର ବନ୍ଦୀ ଭିତରେ ରହିଛି ଏବଂ ଏଠାରେ ଆମେ କିଛି ଲୋକ ତାଙ୍କ ଅନୁରୋଧ କ୍ରମେ ଆମେ ସେମାନଙ୍କୁ ଆଣିକି ଗୋଟେ ଉଞ୍ଚ ସ୍ଥାନରେ ଆମେ ଥଇଥାନ କଲୁ। କଲା ଭିତରେ ଆମ ପାଖରେ ସଫିସିଏଣ୍ଟ ନଥିଲା ତାଙ୍କୁ ରଖିବା ପାଇଁ, ଏ ଯୋଉ ଜଳବନ୍ଦୀ ଭିତରୁ।
ଆମେ ଦେଖୁଛୁ ଯୋଉ ବନ୍ଧ ଉପରେ ବର୍ତ୍ତମାନ ଯୋଉ ମାନେ ଆଶ୍ରୟ ନେଉଛନ୍ତି, ସେଥିପାଇଁ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚିଛି କି
ଆଜ୍ଞା, ତାଙ୍କ ପାଖରେ ଆମେ ପହଞ୍ଚିଲୁ, ପହଞ୍ଚିକି ତାଙ୍କୁ ଅନୁରୋଧ କଲୁ ଯେ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପାଲ ବ୍ୟବସ୍ଥା କରନ୍ତୁ ଏବଂ କିଛି ଖାଇବା ପାଇଁ କିଛି ବ୍ୟବସ୍ଥା କରାଯାଉ। ଏବଂ ସେମାନେ କହିଲେ ଯେ ଆମ ପାଖକୁ କିଛି ପ୍ରଶାସନ ପହଞ୍ଚାଇ ନାହିଁ। ଯେ ସେମାନଙ୍କ ପାଖରେ ଆମେ ତାକୁ ପହଞ୍ଚିକି କହିଲୁ, ତାଙ୍କର ଯେ ଆର୍ଆଇ ଅଛନ୍ତି ସେମାନେ କିଛି ତାଙ୍କ ପାଇଁ ଏ ବିଷୟରେ ଜଣେଇ ନାହାନ୍ତି। କିନ୍ତୁ ଆମେ କହିଲୁ ଦେଖନ୍ତୁ, ଆମେ ଆର୍ଆଇ କି ଜଣେଇଲୁ ଯେ ଫୋନ କରି ଫୋନ ମାଧ୍ୟମରେ ଏବଂ କହିଲୁ ଯେ ଆପଣ ଆସିକି ସ୍ପଟରେ ଦେଖନ୍ତୁ ଯେ କ'ଣ କୋଉ ଅସୁବିଧାରେ ଲୋକମାନେ ରହିଛନ୍ତି।
ସବୁଠୁ ବଡ଼ କଥା ସବୁଠୁ ବଡ଼ କଥା
ସମୟ ନାହିଁ।
ନିଶ୍ଚିତ ଭାବରେ ସୁରେନ୍ଦ୍ର, ଇଏ ଯେଉଁଭଳି ଭାବରେ କହୁଛନ୍ତି, ଇଏ ରହିଛି କ୍ଷୋଭ ଲୋକଙ୍କର, ନିଶ୍ଚିତ ଭାବରେ ଅନ୍ଧାର ରାତି ଅସୁବିଧା ଭୋଗ କରୁଛନ୍ତି, କ୍ଷୋଭ ରହିବ। ପୁଣି ଥରେ ଫେରିବୁ, ଆମେ ଲଗାତାର ଧରିକି ଖବର ନେବାକୁ ଚେଷ୍ଟା କରୁଛୁ। ସୁରେନ୍ଦ୍ର ସାମଲ ଥିଲେ ଯାଜପୁରର ଗୋଟେ ରହିଥିଲେ, ଯାଜପୁର ବ୍ଲକ ଭିତରେ ଥିଲେ ଏବଂ ସମ୍ବଲପୁରକୁ ମଧ୍ୟ ଯିବା ଏବଂ ହୀରାକୁଦରେ ସ୍ଥିତି କ'ଣ ରହିଛି ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ରାତି ସୁଦ୍ଧା ଆହୁରି ଅଧିକ ପାଣି ଏଠିକି ଆସିବାର ଅଛି ଯାହା କୁହାଯାଉଛି ଏବଂ ଏକୁ ନେଇକି କେମିତି ରହିବ ସ୍ଥିତି ତାକୁ ନେଇକି ମଧ୍ୟ ଆଗକୁ ନିଷ୍ପତ୍ତି ନିଆଯିବ। ଗୁଣମଣି ବିଶ୍ୱାଳ ଅଛନ୍ତି ଆମ ସହିତ, ଗୁଣମଣିଙ୍କ ପାଖକୁ ଯିବା ସିଧାସଳଖ। ଏବେ 26ଟି ଗେଟ୍ ଖୋଲାଯାଇଛି, ଇଏ ସୂଚନା ଆପଣଙ୍କ ପାଖରେ ରହିଛି ଏବଂ ଜଳସ୍ତର ବର୍ତ୍ତମାନ 622.39 ଫୁଟ ରହିଛି। ଗୁଣମଣି, ସିଧାସଳଖ ବର୍ତ୍ତମାନ ଜାଣିବୁ ଯେଉଁ କଥା କୁହାଯାଉଛି ରାତିରେ କିଛି ନିଷ୍ପତ୍ତି ତ ନିଆଯିବ ନାହିଁ, ଆମର 9 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ଯେତେବେଳେ ପ୍ରବେଶ କରୁଛି, 4 ଲକ୍ଷ, 4.5 ଲକ୍ଷ କ୍ୟୁସେକ୍ ଜଳ ଛଡ଼ା ହେଉଛି, ଅଧା ଅଧି ଜଳ ଛଡ଼ା ହେଉଛି। ତେଣୁ ଷ୍ଟୋର କରିକି ଯେତିକି ରଖାଯାଉଛି 622 ଫୁଟକୁ ଟପିଲାଣି। ଆଉ ଏବେ ବର୍ତ୍ତମାନର ତାଜା ସ୍ଥିତି କ'ଣ ଅଛି ଟିକେ ଜାଣିବାକୁ ଚାହିଁବୁ ଗୁଣମଣି।
ନିଶ୍ଚିତ ଭାବରେ ଆପଣ ତ ନିଜେ ତଥ୍ୟ ଦେଉଥିଲେ ବର୍ତ୍ତମାନ ଯେ 622.39 ଫୁଟରେ ପହଞ୍ଚିଲାଣି ଏବଂ ଏ ଥିଲା 6ଟାର ତଥ୍ୟ। ତେବେ ତା ପୂର୍ବର ତଥ୍ୟ ଯଦି ଆପଣ ଦେଖିବେ, ଦିନ 3ଟାର ତଥ୍ୟ 621.54। ଇଏ ଦୁଇ ଭିତରେ ବ୍ୟବଧାନ ହେଲା ଯେ ପାଖାପାଖି ଗୋଟିଏ ଫୁଟ, ମାନେ 3 ଘଣ୍ଟାରେ ହୀରାକୁଦ ଜଳଭଣ୍ଡାରରେ ପାଖାପାଖି ଗୋଟିଏ ଫୁଟ ପାଣି ଭର୍ତ୍ତି ହେଉଛି। ଆପଣ ଜାଣିଥିବେ ଯେ ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣା କ୍ଷମତା ହେଉଛି 630 ଫୁଟ। ତେବେ 630 ଫୁଟକୁ ଆଉ ମାତ୍ର ରହିଲା 6 ଫୁଟ ଖଣ୍ଡେ, କାହିଁକିନା ଆପଣ 6ଟାର ତଥ୍ୟ ଆମେ ଦେଉଥିଲେ 622.39, ତାପରେ ଆଉ ତଥ୍ୟ ଦେଇନାହାନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ।
ବିଲକୁଲ।
ଏ ଭିତରେ 3 ଘଣ୍ଟା ବିତିଗଲାଣି, 623 ଦଶମିକ ପାଖାପାଖି 50 ପାଖାପାଖି ହେଇଯାଇଥିବ। ଏ ଭିତରେ ଦେଖନ୍ତୁ, 9,21,000 କ୍ୟୁସେକ୍ ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପ୍ରବେଶ କରୁଛି, ତା ତୁଳନାରେ 4,51,000 କ୍ୟୁସେକ୍ ପ୍ରତି ସେକେଣ୍ଡରେ ଛଡ଼ାଯାଉଛି। ଲାଗୁଛି ଯେ ଆସନ୍ତା ସକାଳ 9ଟା ସୁଦ୍ଧା ଜଳଭଣ୍ଡାରର ଜଳସ୍ତର 627ରୁ 28 ଭିତରେ ଥିବ, ତାହେଲେ ବାଧ୍ୟ ହେବେ ଆସନ୍ତାକାଲି ଏମାନେ ଗେଟ୍ ଖୋଲିବାକୁ।
ବିଲକୁଲ। ନିହାତି ଭାବରେ ଗୁଣମଣି, କାରଣ ପୂର୍ବ 2003ରୁ ନେଇକି ଆମେ ଯେତେବେଳେ ତଥ୍ୟ ଦଉଥିଲୁ, କୋଉଠି 54 ଗେଟ୍ ଖୋଲା ଯାଇଛି, କୋଉଠି 38 ଗେଟ୍ ଖୋଲା ଯାଇଛି, କିଛି 48 ଗେଟ୍ ଖୋଲା ଯାଇଛି।
ବର୍ତ୍ତମାନ ଦେଖନ୍ତୁ ଦିନ।
2020 ପର୍ଯ୍ୟନ୍ତ ଆମେ ତଥ୍ୟ ବାରମ୍ବାର ଦେଖାଉଥିଲୁ। ଧନ୍ୟବାଦ ଦେବି ଆପଣଙ୍କୁ ଏବଂ ଗୁଣ।